ପଠାନ ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ତାକୁ ନେଇ ଘୋର ବିରୋଧ ଦେଖାଦେଇଛି। ପଠାନ ଚଳଚ୍ଚିତ୍ରକୁ ନେଇ ଥମୁନି ବିରୋଧ। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କର ଅଭିନୀତ ପଠାନ ଚଳଚ୍ଚିତ୍ରକୁ ଘୋର ବିରୋଧ କରିଛି କଳିଙ୍ଗସେନା। ଏହି ସିନେମାକୁ ଓଡ଼ିଶାରେ ବଏକଟ କରାଯିବା ସହିତ ରାଜ୍ୟର କୌଣସି ପ୍ରେକ୍ଷାଳୟରେ ପ୍ରଦର୍ଶିତ କରାଇ ଦିଆଯିବ ନାହିଁ ବୋଲି କଳିଙ୍ଗସେନା ସିଧାସଳଖ ଧମକ ଦେଇଛି। ଏହା ସହିତ କଳିଙ୍ଗସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଆଜି ଏକ ଏତଲା ମଧ୍ୟ ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ଥିବା ଗୀତରେ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶିତ କରାଯାଇଛି, ଯାହାକି ରାଜ୍ୟ ତଥା ଦେଶର ଭବିଷ୍ୟତ ପିଢ଼ିଙ୍କ ଉପରେ କୁପ୍ରଭାବ ପକାଇବା ସହିତ ଭାରତର ସଂସ୍କୃତିକୁ ଦଳି ମକଚି ନଷ୍ଟ କରୁଥିବା ଦର୍ଶାଉଛି ବୋଲି କଳିଙ୍ଗସେନା ଅଭିଯୋଗ କରିଛି। ଯଦି ପଠାନ ଚଳଚ୍ଚିତ୍ରକୁ ଓଡ଼ିଶାର କୌଣସି ପ୍ରେକ୍ଷାଳୟରେ ରିଲିଜ୍ କରାଯାଏ, ତେବେ ପରିଣାମ ଭୟାବହ ହେବ ବୋଲି କଳିଙ୍ଗସେନା ଚେତାବନୀ ବି ଦେଇଛି।
ପଠାନ ପିକ୍ଚରଟି ଯେଉଁ ଟାଇପ୍ର ହେଇଛି, ତାରି ବିରୁଦ୍ଧରେ ଆମେ ଏତଲା ଦେବାକୁ ଆସିଛୁ। ଶାହରୁଖ ଖାନ ଯେଉଁ ଫିଲ୍ମଟି ଯେଉଁଭଳି ଭାବରେ କରିଛନ୍ତି, ସେ ଫିଲ୍ମଟି ପୁରା ନିନ୍ଦନୀୟ। ଭାରତର ସଂସ୍କୃତି ଇତିହାସକୁ ସେ ଦଳି ମକଚି ପୋଡ଼ି ପାଉଁଶ କରିଦେଇଛନ୍ତି। ତାଙ୍କରି ବିରୁଦ୍ଧରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ସେ ଫିଲ୍ମରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର କାରଣ ହେଲା, ସେ ଫିଲ୍ମରେ ଆଗାମୀ ପିଢ଼ିଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ଉପରେ କେଉଁ ଭଳିଆ ପ୍ରଭାବ ପଡ଼ିବ। କଳିଙ୍ଗସେନା ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ହଲ୍ ମାନଙ୍କୁ ଆପଣଙ୍କ ମାନଙ୍କରେ ଆମେ ନିବେଦନ କରୁଛୁ, ଯଦି ସେ ହଲ୍ ମାଲିକମାନେ ଯଦି ଠିକ୍ ଭାବରେ ସେ ଫିଲ୍ମକୁ ଆଣନ୍ତି, ତାହେଲେ ଭୟାବହ ପରିସ୍ଥିତି ହେବ। ନା, ଯେତିକି ଆସିଛି ଆମ ପାଖକୁ, ଯେତିକି ଆସିଛି ସ୍କ୍ରିପ୍ଟ, ସେତିକି ଦେଖିଛୁ, କହୁଛୁ। ଆଉ ଯାହା କରିବୁ ଗଣତନ୍ତ୍ର ମାଧ୍ୟମରେ, ଯାହା କହିବୁ କରିବୁ। କ'ଣ ଆପଣଙ୍କୁ ଆମେ କହିବୁ କେବେ? ଆମେ ପ୍ରଥମେ ଗଣତନ୍ତ୍ର ମାଧ୍ୟମରେ ଆନ୍ଦୋଳନ କରିବୁ। ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଆଇନକି ହାତକୁ ନେବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।